ଚୀନ ବ୍ରହ୍ମପୁତ୍ର ନଦୀ ଉପରେ ଡ୍ୟାମ୍ ନିର୍ମାଣ କରୁଛି। ଭାରତ ସୀମାକୁ ଲାଗି ନିର୍ମାଣ ହେଉଥିବା ଏ ଡ୍ୟାମ୍ ବିଶ୍ୱର ସବୁଠାରୁ ବଡ଼ ଡ୍ୟାମ୍ ହେବାକୁ ଯାଉଛି। ଭାରତର ଲଗାତାର ଏ ନିର୍ମାଣ କାର୍ଯ୍ୟକୁ ଜୋରଦାର ବିରୋଧ ଜାରି ରହିଛି। ହେଲେ ବଦଳୁ ନାହିଁ ଅମାନିଆ ଚାଇନାର ପ୍ଲାନ୍। ଚୀନର ପ୍ରକଳ୍ପକୁ ନେଇ ଭାରତ ଓ ବାଂଲାଦେଶର ଚିନ୍ତା ବଢ଼ିଯାଇଛି। ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ଏହାକୁ ୱାଟର ବୋମା ବୋଲି ମଧ୍ୟ କହିଛନ୍ତି। କାହିଁକି କହିଲେ ୱାଟର ବୋମା, ଦେଖନ୍ତୁ। ଚାଲବା ଚାଇନାର ଆଉ ଏକ ବଡ଼ ଚାଲ। ଭାରତର ସୀମାକୁ ଲାଗିଥିବା ଅଞ୍ଚଳରେ ଲଗାତାର ନିର୍ମାଣ କାର୍ଯ୍ୟ ଚଳାଇଛି। ଭାରତ ଲଗାତାର ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଆସୁଛି। ହେଲେ ବଦଳୁ ନାହିଁ ଅମାନିଆ ଚାଇନାର ପ୍ଲାନ୍। ଏବେ ଚୀନ ବ୍ରହ୍ମପୁତ୍ର ନଦୀ ଉପରେ ଡ୍ୟାମ୍ ନିର୍ମାଣ କାମ ଆରମ୍ଭ କରିଛି। ଭାରତର ସୀମା ନିକଟରେ ଏହା ହେବ ବିଶ୍ୱର ସବୁଠାରୁ ବଡ଼ ଡ୍ୟାମ୍। ଚୀନ ପ୍ରଧାନମନ୍ତ୍ରୀ ଲି କ୍ୟାଙ୍ଗ ଏହି ଡ୍ୟାମ୍ ନିର୍ମାଣ କାମ ଆରମ୍ଭ ଘୋଷଣା କରିଛନ୍ତି। ଚାଇନା ଏହି ଡ୍ରିମ୍ ପ୍ରୋଜେକ୍ଟକୁ ଡିସେମ୍ବର 2024ରେ ମଞ୍ଜୁରୀ କରିଥିଲା। ଏହି ଡ୍ୟାମ୍ ନିର୍ମାଣରେ 167.8 ବିଲିୟନ ଆମେରିକା ଡଲାର, ଯାହାକି ଭାରତୀୟ ମୁଦ୍ରାରେ ପାଖାପାଖି 12 ଲକ୍ଷ କୋଟି ବ୍ୟୟ ଅଟକଳ କରାଯାଇଛି। ଏହି ଡ୍ୟାମ୍ ଅରୁଣାଚଳ ପ୍ରଦେଶ ସୀମାର ବହୁତ ନିକଟରେ ଥିବା ନ୍ୟାଙ୍ଗଚି ସିଟିରେ ଚାଲିଛି ନିର୍ମାଣ କାର୍ଯ୍ୟ। ହିମାଳୟ ପର୍ବତ ଶ୍ରେଣୀର ଏକ ବିଶାଳ ଘାଟିରେ ଡ୍ୟାମ୍ ନିର୍ମାଣ କରାଯାଉଛି। ଏହି ଜାଗାରେ ବ୍ରହ୍ମପୁତ୍ର ନଦୀ you turn କରି ଅରୁଣାଚଳ ପ୍ରଦେଶ ଓ ବାଂଲାଦେଶକୁ ପ୍ରବେଶ କରୁଛି। ଡ୍ୟାମ୍କୁ ନେଇ ଭାରତ ଓ ବାଂଲାଦେଶ ଚିନ୍ତା ବ୍ୟକ୍ତ କରିଛନ୍ତି। ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ବ୍ରହ୍ମପୁତ୍ର ନଦୀ ଉପରେ ଡ୍ୟାମ୍କୁ ଭାରତ ପାଇଁ ୱାଟର ବୋମା କହିଛନ୍ତି। ଚାଇନାକୁ ମଧ୍ୟ ଟକ୍କର ଦେଇ ବ୍ରହ୍ମପୁତ୍ର ନଦୀ ଉପରେ ଡ୍ୟାମ୍ ନିର୍ମାଣ କରୁଛି ଭାରତ। ବ୍ରହ୍ମପୁତ୍ର ନଦୀରେ ନିଜସ୍ୱ ଜଳବିଦ୍ୟୁତ ପ୍ରକଳ୍ପ ବିକାଶ କରୁଛି। ଏହା ଭାରତର ଆଞ୍ଚଳିକ ବିକାଶର ଏକ ଅଂଶ। ଭାରତ ଚୀନ ମଧ୍ୟରେ 2006ରେ ଏକ୍ସପର୍ଟ ଲେଭେଲ ମେକାନିଜମ ELM ପ୍ରତିଷ୍ଠା କରାଯାଇଥିଲା। ଏହାଦ୍ୱାରା ବର୍ଷାଦିନେ ଚୀନ ଭାରତକୁ ବ୍ରହ୍ମପୁତ୍ର ଓ ସତଲେଜ ନଦୀର ଜଳ ପରିମାଣ ସମ୍ପର୍କରେ ଜଣାଇଥାଏ। ଚୀନ ଦ୍ୱାରା ନିର୍ମାଣ ହେଉଥିବା ବିଶାଳ ଜଳବିଦ୍ୟୁତ ପ୍ରକଳ୍ପରେ 5ଟି କ୍ୟାସ୍କେଡ୍ ପାୱାର ଷ୍ଟେସନ ରହିବ। ଏହା ସମ୍ପୂର୍ଣ୍ଣ ହେଲେ ବାର୍ଷିକ 300 ବିଲିୟନ କିଲୋୱାଟ୍ ଘଣ୍ଟାରୁ ଅଧିକ ବିଦ୍ୟୁତ ଉତ୍ପାଦନ ହେବ। ଏହି ଉତ୍ପାଦିତ ବିଦ୍ୟୁତ 300 ମିଲିୟନ ଲୋକଙ୍କ ବାର୍ଷିକ ବିଜୁଳି ଚାହିଦା ପୂରଣ କରିପାରିବ। ଏହା ତିବ୍ବତରେ ସ୍ଥାନୀୟ ଲୋକଙ୍କ ବିଜୁଳି ଚାହିଦାକୁ ମଧ୍ୟ ମେଣ୍ଟାଇବ ବୋଲି ଚୀନ କର୍ତ୍ତୃପକ୍ଷ କହିଛନ୍ତି। Bureau report, News 7।